ପବିତ୍ର ଦୁର୍ଗାପୂଜା ଅବସରରେ ଆଜିଠାରୁ 4 ଦିନ ଧରି ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ରାସ ଦାଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଯାହା ସହରରେ ହୋଇଥାଏ ତାହା ଆଜି ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ହେଉଥିବାରୁ ଏହାର ସଫଳତା କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ଯୁବ ବିଜେଡ଼ି ସଭାପତି କ୍ଷିତୀଶ ନାୟକ, ଯୁବ ସଂଗଠକ ଅଜୟ ନାୟକ ଏବଂ ପ୍ରଫୁଲ୍ଲ ସାହାଣୀ ଯୋଗ ଦେଇଥିଲେ। ସତ୍ୟଜିତ ଇଭେଣ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶୁଭମ ଗ୍ରୁପ୍ ପକ୍ଷରୁ ବିଭିନ୍ନ ଗର୍ଭା ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ସେପରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଗଦେଇ ଦାଣ୍ଡିଆ ନୃତ୍ୟ କରିଥିଲେ। ଇଭେଣ୍ଟ ମୁଖ୍ୟ ସତ୍ୟଜିତ ଲେଙ୍କା ଏବଂ ତାଙ୍କ ସାଥୀମାନେ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁଟା ମୋର ସତ୍ୟଜିତ। ଆଉ ଏଇଟା ତ ମୋ ଗାଁ ଏରିଆ, ମାନେ ମତଲବ ମୋ ଏରିଆ। ଆଉ ଯାହା ହଉ, ଏତେ ବର୍ଷର, ମାନେ ଏତେ ମାସର ଆମର ମାନେ ପରିଶ୍ରମ ଆଜି ପୁରା ସବୁ କମ୍ପ୍ଲିଟ୍ ହେଲା। ଆମେ ଟ୍ରାଏ କରୁଥିଲୁ, ଯେତିକି ଟ୍ରାଏ କରୁଥିଲୁ ବେଷ୍ଟ ଦେଇଛୁ ଆମ ଏଇ ଅଞ୍ଚଳ ପାଇଁ, ଲୋକମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ ଆଉ ବାହାରର କିଛି ଭଲ ଭଲ ଖାଇବା ଆଣିକି ଲୋକମାନଙ୍କୁ ଟେଷ୍ଟ କରିବା ପାଇଁ, ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆମ 100 to 10% ଦେଇଛୁ। ଏଇଟା ଆଜି ମାନେ 21 ଅକ୍ଟୋବରଠୁ ନେଇକି 24 ଅକ୍ଟୋବର ଯାଏଁ ଚାଲିବ। ଆଉ ପ୍ରତିଦିନ ନୂଆ ନୂଆ କଳାକାରମାନେ ଆମ ଗହଣରେ ଯୋଗ ଦେବେ। ଆଉ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇବାର ରହିବ ଏ ଜାଗାରେ। ଆଉ ଏମିତି ସେଲିବ୍ରିଟିରେ ଯେମିତି ଭୂମିକା ଦାସ, ଶୈଳେନ୍ଦ୍ର ସାମନ୍ତରାୟ, ଆଉ ଯେମିତି ପଞ୍ଜାବୀ ଢୋଲ ଆଉ ରାଜସ୍ଥାନୀ ଡ୍ୟାନ୍ସର, ଏମାନେ ବି ରହୁଛନ୍ତି।
ଖାଦ୍ୟ ସରିଲା ପରେ କାର୍ଯ୍ୟକ୍ରମ ସବୁ କ'ଣ ରହିଛି? ଦାଣ୍ଡିଆ?
ଦାଣ୍ଡିଆ ସହିତ ଆମର ଯେମିତି ରହିଲେ ରାଜସ୍ଥାନୀ ଡ୍ୟାନ୍ସର ରହିଲେ, ସେମାନେ ଲୋକମାନଙ୍କୁ ତାଙ୍କର ରାଜସ୍ଥାନର ନୂଆ ଡ୍ୟାନ୍ସ ଦେଖେଇବେ, ତାଙ୍କ ସହିତ ଆସି ଡ୍ୟାନ୍ସ କରିବେ। ପଞ୍ଜାବୀ ଢୋଲ ଆସିକି ତାଙ୍କ ସହିତ ପଞ୍ଜାବୀ ଢୋଲରେ ଏଣ୍ଟରଫାଇ କରିବେ। और ତାପରେ ଆମେ ଯେମିତି ଲୋକମାନଙ୍କୁ ଟ୍ରାଏ କରୁଛୁ, ଯେମିତି ସବୁ ଟାଇପ୍ର ଏନ୍ଜୟମେଣ୍ଟ ଏଠି କରନ୍ତୁ, ବାସ୍ ଏତିକି ଆମର ଚେଷ୍ଟା।
ନିଶ୍ଚିନ୍ତ ଭାବେ ଧର୍ମଶାଳା ଅଞ୍ଚଳରେ ପ୍ରଥମ ଥର ପାଇଁ ଯେଉଁ କଥା ଆମ ଅଞ୍ଚଳର ଲୋକ ସବୁବେଳେ ଶୁଣନ୍ତି, କଟକ ଭୁବନେଶ୍ୱରରେ ଦାଣ୍ଡିଆ ହୁଏ ବୋଲି, ଏ ବର୍ଷ ପ୍ରଥମ ଥର ପାଇଁ ଧର୍ମଶାଳା ମହୋତ୍ସବ ଗ୍ରାଉଣ୍ଡରେ ଆମର ରାସ ଦାଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଅଞ୍ଚଳ ପାଇଁ ଏ ଗୋଟେ ନୂଆ କଥା। ଏବଂ ଆକୁ ଯେଉଁ ଅର୍ଗାନାଇଜ୍ କରିଛନ୍ତି ସତ୍ୟଜିତ ଇଭେଣ୍ଟ, ସତ୍ୟଜିତ ଯିଏ ଆମ ଅଞ୍ଚଳର ପିଲା, ମୁଁ ତାକୁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଜଣେଇବି ଯେ ସେ ଏଭଳି ଗୋଟେ ପ୍ରୟାସ କରିଛନ୍ତି। ଗୋଟେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ପ୍ରୟାସ, ଏତେ ବଡ଼ ସାହସ କରିଛନ୍ତି ଏଭଳି କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଇଏ ହେଉଛି ଆମର ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜା ସମୟରେ ଆମ ଅଞ୍ଚଳର ଲୋକମାନେ ଆସିକି ଏଠି ଏଣ୍ଟରଟେନ୍ କରିପାରିବେ। ସମସ୍ତଙ୍କୁ ଦୁର୍ଗା ପୂଜା ଅଭିନନ୍ଦନ।